ଭକ୍ତିପୂତ ପ୍ରଣାମ ଜଣାଉଛି। ତା ସାଙ୍ଗରେ
ସମଗ୍ର ଓଡ଼ିଶାର ସାରସ୍ୱତ ପରିମଣ୍ଡଳ ଯାହାଙ୍କ ଲେଖ ତାଙ୍କ ଜୀବନବ୍ୟାପୀ ଅତିଥି ଭାବରେ ମଞ୍ଚାସୀନ ଅଛନ୍ତି, ଆମ ପାଇଁ ସମୟ ଦେଇଛନ୍ତି ଏବଂ ଆମ ସୁଖ ଦୁଃଖରେ ସବୁବେଳେ ସେ ସମଭାଗୀ ଥାନ୍ତି।
ବ୍ରହ୍ମଦାରୁ ଭଜେହಂ। ଜୟ ଜଗନ୍ନାଥ।
ମାଟିର ବର୍ଷୀୟାନ ସାହିତ୍ୟିକ, ଗବେଷକ, ସ୍ୱାଧୀନତା ସଂଗ୍ରାମୀ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଚକ୍ରବର୍ତ୍ତୀଙ୍କ କେନ୍ଦୁଝରର ମାଟି ମଣିଷ ବହି ଆଜି ଉନ୍ମୋଚିତ ହେଇଛି। ସେ ଅବସରରେ ମୁଁ ଖାଲି ଏତିକି କହିବି, ଇଏ ତାଙ୍କର ପୂର୍ବ ଚାରୋଟି ପୁସ୍ତକ ଭଳି ଇଏ ମଧ୍ୟ ପାଠକୀୟ ଆଦୃତି ପାଇବ, କାରଣ ଏଠି କେନ୍ଦୁଝର ମାଟିର ଆଦି ମଣିଷ, ଆଦିବାସୀମାନଙ୍କର ଜୀବନଚର୍ଯ୍ୟା, ତାଙ୍କର ସାମାଜିକ ରୀତି ନୀତି, ତାଙ୍କର ପରମ୍ପରା, ତାଙ୍କର ପୂଜାବିଧି, ତାଙ୍କର ଚାଲିଚଳନ ସବୁ ଅତ୍ୟନ୍ତ ନିଖୁଣ ଭାବରେ ଏଠି ସନ୍ନିବେଶିତ ହେଇଛି। ଏ ଗବେଷଣାମୂଳକ ଲେଖା ଏଇଟା।